ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବେ ସମୃଦ୍ଧ କୃଷକ ନୀତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଧାନର ଏମ୍ଏସ୍ପି ବୃଦ୍ଧି ନେଇ କମିଟି ଗଠନ କରାଯିବ। ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି କରିବା ଇସ୍ତେହାରରେ କହିଥିଲା ବିଜେପି।
ସେହିପରି ରାଜ୍ୟରେ ଲାଗୁ ହେବ କେନ୍ଦ୍ରର ସୁଭଦ୍ରା ଯୋଜନା। 100 ଦିନ ଭିତରେ ଲାଗୁ ହେବ ସୁଭଦ୍ରା ଯୋଜନା ଏବଂ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ପ୍ରଥମ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସି ଯେଉଁ ଚାରିଟି ବଡ଼ ନିଷ୍ପତ୍ତି ହାତକୁ ନେଇଥିଲା ବିଜେପି ସରକାର ଏବଂ ସେହି କ୍ରମରେ ଆଜି ପ୍ରଥମ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇସାରିଛି, ଚାରିଦ୍ୱାର ଖୋଲିସାରିଛି ଏବଂ ତା ପରବର୍ତ୍ତୀ ଯେଉଁ ଦୁଇଟି ନିଷ୍ପତ୍ତି ରହିଲା ତାକୁ ନେଇକି ଅଧିକ ଆଲୋଚନା ଚର୍ଚ୍ଚା। ରାଜ୍ୟ ସରକାର ସମୃଦ୍ଧ କୃଷକ ନୀତି ଆଣୁଛନ୍ତି ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିର ଇସ୍ତାହାର ପ୍ରସଙ୍ଗ ରହିଥିଲା 3100 ଏବଂ ଅନ୍ୟପକ୍ଷରେ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରିବା ନେଇ ନିଷ୍ପତ୍ତି।
ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏହା ସହିତ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଏବଂ ବିକାଶ ଏବଂ ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର ଏକ ସ୍ୱତନ୍ତ୍ର କର୍ପସ ଫଣ୍ଡ ଗଠନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କୃଷକଙ୍କର ଉନ୍ନତି ପାଇଁ ସମୃଦ୍ଧ କୃଷକ ନୀତି ଆଣିବା ପାଇଁ ମଧ୍ୟ ଏହି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଧାନର ଏମ୍ଏସ୍ପି ମୂଲ୍ୟ 3100 ଟଙ୍କା କରାଯିବା ନେଇ ନିଷ୍ପତ୍ତି ଉପରେ ମଧ୍ୟ ଏକ କମିଟି ଗଠନ କରାଯିବ, ଯେଉଁ କମିଟି ଧାନର ଏମ୍ଏସ୍ପି ବୃଦ୍ଧି ନେଇ ତର୍ଜମା କରିବ ଓ ପରବର୍ତ୍ତୀ ସମୟରେ ତାହାକୁ କାର୍ଯ୍ୟକାରୀ କରାଯିବ। ଏହା ସହିତ ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ କରି ଯେଉଁ ସୁବିଧା ମହିଳାମାନଙ୍କୁ କେନ୍ଦ୍ରରେ ମିଳିପାରୁଛି, ସେହି ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମଧ୍ୟ ପ୍ରଦାନ କରାଯିବ ସୁଭଦ୍ରା ଯୋଜନା ମାଧ୍ୟମରେ।
ଯେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ମଧ୍ୟ ସ୍ଥାନ ଦେଇଥିଲା, ବିଶେଷ କରିକି ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏବଂ ଧାନ ସଂଗ୍ରହ ନୀତି ଏବଂ ଧାନର ବିକ୍ରୟ ମୂଲ୍ୟ, ଧାନର ସହାୟକ ମୂଲ୍ୟ ଏବଂ ବିକ୍ରୟ ନୀତି ଉପରେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଚାଷୀଙ୍କୁ ସହାୟତା ଦିଆଯାଇପାରିବ, ଏ ଯେଉଁ ସମସ୍ୟା ଉପୁଜେ ତା ଉପରେ ସଂକଳ୍ପପତ୍ର ଯେଉଁ ସ୍ଥାନ ଦିଆଯାଇଥିଲା, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ସରକାର ନୀତି ଆଣିବା ପାଇଁ ଆଜିର ଏ ପ୍ରସ୍ତାବରେ ରଖିଛନ୍ତି। ସେଥିରେ କୃଷକ ସମୃଦ୍ଧ କୃଷକ ନୀତି, ଏ ସମୃଦ୍ଧ କୃଷକ ନୀତି ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ଏବଂ ନୀତିଗତ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ତା ନିଷ୍ପତ୍ତି ହେଇଛି। ଏଥିରେ ଯେଉଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବା ପାଇଁ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପପତ୍ରରେ ସ୍ଥାନ ଦେଇଥିଲେ, ତାକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ ଏବଂ ସେଥିପାଇଁ ଆପଣଙ୍କର ସରକାର ପ୍ରଶାସନକୁ ଏବଂ ସମ୍ପୃକ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ଏକ ମାର୍ଗଦର୍ଶିକା ଏବଂ ବିସ୍ତୃତ ରୂପରେଖ ପ୍ରସ୍ତୁତ କରିକି ଖୁବ୍ ଶୀଘ୍ର ଏ ବାବଦରେ ସରକାରଙ୍କ ନିକଟରେ ଉପସ୍ଥାପନା କରାଗଲା ପରେ ଏହାକୁ ଖୁବ୍ ଶୀଘ୍ର ବା ଆଗାମୀ ଯେଉଁ 100 ଦିନର ଯେଉଁ କାର୍ଯ୍ୟକ୍ରମ ଏ ସରକାର ରଖିଛନ୍ତି ଏ ପ୍ରସ୍ତାବ ଉପରକୁ କାର୍ଯ୍ୟକାରୀ କରିବା ପାଇଁ, ତାକୁ ଖୁବ୍ ଶୀଘ୍ର ତାର ପ୍ରସ୍ତୁତି ଆସିଲା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ମହିଳା ଏବଂ ଶିଶୁ ବିଭାଗର ଯେଉଁ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ କଥାକୁ ନେଇକରି ମିଶନ ଶକ୍ତି କଥା, ଏସ୍ଏଚ୍ଜି ଗ୍ରୁପ୍ର କିଭଳି ଭାବରେ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସେଥିରେ ଯେଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା କଥା ବା ମହିଳାମାନଙ୍କର ସଶକ୍ତକରଣ ହେବା କଥା, ସେଥିରେ କେଉଁଠି ନା କେଉଁଠି ଏ ଯୋଜନା ଫେଲ୍ ମାରିଛି। ଆଉ ସେଥିପାଇଁ ମଧ୍ୟ ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏଥିରେ ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ରରେ, ତାହା ହେଉଛି ସୁଭଦ୍ରା ଯୋଜନା।
ଶପଥ ନେଲା।